2025ରେ ନନ୍ଦନକାନନର ସର୍ବକାଳୀନ ରେକର୍ଡ। ବୁଲିଛନ୍ତି 40,20,000 ଅଧିକ ପର୍ଯ୍ୟଟକ। ଆଦାୟ ହୋଇଛି ସର୍ବାଧିକ ରାଜସ୍ୱ 23 କୋଟି 23 ଲକ୍ଷ ଟଙ୍କା। ଗତବର୍ଷ ତୁଳନାରେ 1 କୋଟି 6 ଲକ୍ଷ ଟଙ୍କା ଅଧିକ। ଘନ କୁହୁଡ଼ି ଚାଦର ତଳେ ଟ୍ୱିନ୍ ସିଟି, କମିଲା ଭିଜିବିଲିଟି। ଦିନ 12ଟା ଯାଏ ଦେଖାଗଲାନି ସୂର୍ଯ୍ୟ। ବଦଳିଲା ପାଞ୍ଚଟି ବିମାନର ଗତିପଥ। 5 ଦିନ ଯାଏ କଲବଲ କରିବ କୁହୁଡ଼ି। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ନୂଆବର୍ଷରେ ବନ୍ଧୁ ମିଳନ ଆଳରେ ମହମ୍ମଦ ମୁକିମଙ୍କ ଶକ୍ତି ପ୍ରଦର୍ଶନ। କହିଲେ, ନୂଆ ଦଳ ଗଠନ ପାଇଁ ଉଚିତ ସମୟକୁ ଅପେକ୍ଷା। ସେପଟେ ନିଜ ଶିବିରରେ ନୂଆବର୍ଷ ପାଳିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ଆଞ୍ଚଳିକ ଦଳ ଭାବେ କେବଳ ବଞ୍ଚି ରହିବ ବିଜେଡି। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି 2026। ଦିଅଁ ଦର୍ଶନରୁ ଦିନ ଆରମ୍ଭ କଲେ ଟ୍ୱିନ୍ ସିଟି ବାସିନ୍ଦା। କଟକ, ଭୁବନେଶ୍ୱରର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।